ଏଇ ମାଟିର କଥା।
ଇଏ ବୁଝିଲୁ ମଦନାଇ, ଇଏ ଆଜିକାଲି କାଗଜର ତ ଟଙ୍କା ବାହାରି ସାରିଲାଣି, ତଥାପି ଇଏ ସୀସା ମୁଣ୍ଡା ତମ୍ବା ପଇସା ଏଗୁଡ଼ା ଧରିକି ବୋଝ ଭାରି କଷ୍ଟ ହଉଛି। ଓଜନ ଗୁଡ଼ା ଧରିବାକୁ ଦେଖୁନୁ କେତେ ଓଜନ ହେଇଛି ଦେଖ।
ଇଏ କୁମ୍ପି ରଖିଥିବ ଆଉ କଣ ପଠେଇ ଦେଇଥିବ।
ଏଇଥିରୁ 10-15ଟା ହେଇଗଲେ ଭାଇ ମୋ ହାତ ପରାସ ହେଇଯାଉଛି।
ହଁ, ଚାଲିଛି କେ।
ହରିଆଇ।
ହରି ଭାଇ, ନମସ୍କାର।
ଏ ନମସ୍କାର, ନମସ୍କାର।
ନମସ୍କାର।
ଆଉ ହରିଆଇ।
ଭଲ ନା ସବୁ?
ଆଉ କଣ ପେନସନ ନବାକୁ ଚାଲି ଆଇଲ?
ହଁ ରେ, ଆଉ କଣ କରିବା?
ଆଉ ଆସ ଯେତେବେଳେ ଟିକେ ସାହେବଙ୍କୁ ଦେଖା କରିଦେଇ ଯାଅ।
ହଁ।
କି କଥା କହୁଛ ଏ? ଏ ସାହେବଙ୍କୁ ଦେଖା କରିବିନି, ପେନସନ ଦବ କିଏ? ତାଙ୍କ ଖାତାରେ ଦସ୍ତଖତ କଲେ ତ ଟଙ୍କା ପାଇବ।
ଆରେ ହଁ ତ, ସତ କଥା।
ହଉ ହଉ, ଆସ।
ହଁ ଭାଇ।
ହରି ଭାଇ, ନମସ୍କାର, ନମସ୍କାର।
ଇଲୋ ଇଲୋ, ନମସ୍କାର। ହଉ ହଉ ହଉ, ତମେ ସବୁ ତା କଥା ହଉଥା, ମୁଁ ଆସେ ଟିକେ ସାହେବଙ୍କ
ଟିକେ ଶୁଣ ଶୁଣ ଶୁଣ, ଯଦି ସାହେବଙ୍କ ପାଖକୁ ଯାଉଛ, ଇଏ ଚାହା ଟିକେ ତମ ହାତରୁ ପାଇଲେ ଭାରି ଖୁସି ହେବେ। ତମେ ତ ବହୁତ ଭଲ ପାଠ।
ହଁ ହରିଆଇ, ନେଇଯାଅ।
ହଉ ହଉ, ହଁ ହଁ, ମୁଁ ଆସେ, କଥା ହବା, ଆସେ ଆସେ।
ବହୁତ ଭଲ।
କାମ କର, କାମ କର, କାମ କର।
ଚା ତ ନିଜେ ସାହେବଙ୍କ ପାଖକୁ ନ ନେଇକି ହରିଆଇ ହାତରେ ପଠେଇଦେଲୁ। ଯା, ଆମ ପାଇଁ ଚା ଆଣିବୁ, ଆମେ ଆଡ଼େ ବହୁତ କାମ କରୁଛୁ। ହେଲା, ଏକୁ ସବୁ ରଖିଲି ଡାକ ବ୍ୟାଗରେ।
ଆରେ ତାକୁ ତ ନବୁ, ଇଏ ଫର୍ମ କିଏ ନବ? ହଁ, ହେଡ ପିଅନ ହେଲୁ ତ ମୁଁ ପୁଣି ଶିଖେଇବି।
ଭାଇ, ମୋ ପରେ ପରେ ତୋର ବି ପ୍ରମୋସନ ହଉଛି ହେଡ ପିଅନକୁ, କାଇଁ ବ୍ୟସ୍ତ ହଉଛୁ?
ଆଜ୍ଞା।
ଆରେ ହରିସିଂ, ତମେ?
ପ୍ରଣାମ ସାର୍।
ହଁ ହଁ। ଏଇନେ ମୁଁ ତମରି କଥା ଭାବୁଥିଲି।
ଆଜ୍ଞା।
ଏଇଠି ଦସ୍ତଖତଟା କରିନିଅ।
ଆଜ୍ଞା।
ଏଇଠି।
ହଁ ଆଜ୍ଞା, ହଁ ହଁ, ମୁଁ କରିଦେଉଛି।
ତମ ପେନସନ ଟଙ୍କାଟା ନିଅ।
ଆଜ୍ଞା।
ରିଟାୟାର କଲ ବୋଲି କ'ଣ ପୋଷ୍ଟ ଅଫିସକୁ ପୁରା ଭୁଲିଗଲ?
ରାମ ରାମ ରାମ, କି କଥା କହୁଛନ୍ତି ହଜୁର! ଇଏ ଜୀବ ଥିଲା ପର୍ଯ୍ୟନ୍ତ ଆପଣଙ୍କୁ ଇଏ ପୋଷ୍ଟ ଅଫିସକୁ ମୁଁ କ'ଣ ଭୁଲି ପାରିବି? ଖାଲି ଟିକେ ସେଇ ପୁଅର ପାଠ ପଢ଼ା ପାଇଁ।
ହଁ ହଁ, ମନେ ପଡ଼ିଲା, ତମ ପୁଅ କ'ଣ ତା ନାଁଟି?
ଏ ଗୋପାଳ ଆଜ୍ଞା।
ହଁ ହଁ, ଗୋପାଳ, ଏସ୍ ଗୋପାଳ। ସିଏ ତମ ପାଖେ ରହି ପଢୁଛି ନା?
ହଁ ଆଜ୍ଞା, ଏଇଠି ମୋରି ପାଖରେ ରହିକି ପଢୁଛି। ଏବେ ପରା ସେ ମାଇନର ପରୀକ୍ଷା ଦବ।
ବା ହରିସିଂ, ତମକୁ ମାନିବାକୁ ପଡ଼ିବ। ପେନସନ ଟଙ୍କାରେ ତମେ ଯେଉଁ କଷ୍ଟ କରି ପୁଅକୁ ପାଠ ପଢ଼ଉଛ, ସେସବୁ କଥା ଗୋବିନ୍ଦ ଠାରୁ ମୁଁ ଶୁଣିଛି।
କଷ୍ଟ ତ କରୁଛି, ହେଲେ ହଜୁର ଆପଣଙ୍କ କରୁଣା ହେଲେ କୁଷ୍ଠ ମିଳିବ।
Good, very good. ଆଚ୍ଛା, ତା ଫାଇନାଲ ପରୀକ୍ଷାଟା କେବେ?
ଏଇ ମୁଁ 15 ଦିନ ଖଣ୍ଡେ ରହିଲା ଆଉ।
ସେ ଭଲ ଭାବେ ପଢ଼ାପଢ଼ି କରୁଛି ତ?
ହଁ ସାହେବ, ଦିନ ରାତି ସେ ବହି ପାଖରେ ବଇଛି।
ଏ ଯେଉଁ ଇଂଲିଶ ବିଦ୍ୟାଟା ଆୟତ୍ତ କରିବା ନିହାତି ଦରକାର। ଆଉ ହରିସିଂ, ସିଏ ପାସ୍ କରିସାରିଲା ପରେ ତମ ମୋତେ ଆସି ଦେଖା କରିବ।
ସାହେବ ସାହେବ ସାହେବ, ମୁଁ ତାହେଲେ ଆସୁଛି ସାର୍।
ହଁ, ଆସ।
ଆଜ୍ଞା।
ଆସ।
ହଉ, ଆସେ ଆଜ୍ଞା।
ବାପା, ଏ ବାପା, ଗୋପ ଗୋପରେ, ଉଠ ବାପା, ତୋ ପରୀକ୍ଷା ବା। ହଁ ପଢ଼ିଦେବୁ ନା? ଏଇ ହଉ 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 ହଉ, ନିଦ ଭାଙ୍ଗିଯିବ ବା, ମୁଁ ଚା ଆଣିଛି। ଏଇ ଦେଖ ନା, ଏଇ ଏଇ ନେ, ଗରମ ଚା ଟିକେ ପିଇଦେବୁ ଯେ ନିଦ ଛାଡ଼ିଯିବ। ନେ ବାପା, ନେ ନେ, ପିଇଦେ। ହଁ, ନେ ନେ, ପିଇଦେ ପିଇଦେ, ନିଦ ଛାଡ଼ିଯିବ ବା। ହଁ, ଆରେ ତୋର ପରୀକ୍ଷା ବୁଝିଲୁ, ପଢ଼ିଦେବୁ, ପଢ଼ିଲେ ସିନା ସମସ୍ତେ। ନେ ନେ, ତୁ ଧରିକି ପିଇଦେଲୁ ବାପା, ନେ ନେ, ଧରିକି ପିଇଦେ, ନିଦ ଛାଡ଼ିଯିବ। ହଁ ହଁ, ଦେ, ପଢ଼ିଦେ। ଧନଟା ସାହେବ ହବ ମୋର ବାବୁ। ହଁ, ନେ ଦେ ମତେ ସେଇଟା ଦେ। ହଁ, ଏଇଟା ପିନ୍ଧିଦେଲୁ, ପିନ୍ଧିଦେ ବାପା। ହଁ, ବୋତାମ।
ବାପା, କାଟୁଛି।
ହଁ, ଯା, ସେ ଠାକୁର ମୁଣ୍ଡିଆ ମାରିଦେବୁ ଯା। ଆ ବାପା, ଦୟା, ଏଇ ଚୁଡ଼ା ଗୁଡ଼ ଟିକେ ଗୋଳେଇ ଦେଇଛି, ଖାଇଦେଇକି ଯା, ଖାଲି ପେଟରେ ଯିବୁ ନା। ଆ ନେ।
ହଁ, ଯାଉଛି।
ଦେଖା, ଆଁ କଲେ, ଆଁ କର, ଆଁ କର, ହଁ, ଖାଇଦେ।
ମୁଁ ଖାଉଛୁ।
ଆରେ ତୁ ହଁ, ହଉ ହଉ, ଖା ଖା ଖା, ଖାଇଦେ ଖାଇଦେ।
ମୁଁ ଖାଉନୁ, ଦଉନା।
ପାଣି ପିଇଲୁ? ପାଣି ପିଇଲୁ ନା?
ବାପା, ଡରି ହେଲାଣି କଣ?
ନା ନା, କିଛି ହବନି ତ। ହଁ, କଲମ ରଖ। ହଁ, ଶୁଣୁ ବାପା, ପର୍ସନଟାକୁ ଭଲକି ପଢ଼ିବୁ, ବୁଝିଲା ପର୍ଯ୍ୟନ୍ତ ପଢ଼ିବୁ, ହଁ, ତାପରେ ଉତ୍ତରଟା ଲେଖିବୁ ଯେ ଭଲ।
ହଉ।
ହଁ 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 ରେ ବାବା, ଓ ହୋ, ମଙ୍ଗଳ କର। ହଁ, ଯା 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 ବାପା ଯା। ରହ ରହ।
ପୁଣି କଣ?
ରହ ଟିକେ ପା।
ଏଟା କଣ?
ଏ ଠାକୁରାଣୀଙ୍କ ଫୁଲ ଟିକେ ଆଣିଥିଲି ତ। ନେ, ତାକୁ ପାଖରେ ରଖିବୁ, ଯେତେବେଳେ ନେଖା ନେଖି ଆରମ୍ଭ କରିବୁ ସେତେବେଳେ ଟିକେ ମୁଣ୍ଡରେ ମାରିବୁ, ଲେଖିବୁ। ଯା ଯା ବାପା, ଯା ଯା ଯା, ସବୁ ମନ ଦେଇକି ଲେଖିଦେବୁ।
ବାପା, ମୁଁ ହଁ ବାପା।
ହଁ, ଭଲକି ଆଗେ ପଢିବୁ ପର୍ସନଟା। ହଁ। ଓ ମା ସରସ୍ୱତୀ, ତୁମ ଗୋପାଳ କଣ୍ଠରେ ବସ ମା। ଗଲା, ଅଇଁଠା ବାସନଟା ପକେଇ ଦେଇ ପଳେଇଲା।
ବାପା, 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 ମୁଁ ମାଇନର ପାସ୍ କରି ଯାଇଛି।
କଣ ହେଲା ରେ? କଣ ହେଲା ବାପା?
ବାପା, ମୁଁ ମାଇନର ପାସ୍ କରି ଯାଇଛି।
କଣ କହୁଛୁ ରେ ତୁ?
ମାଇନର ପାସ୍ କରିଦେଇଛି ବାପା। ହଁ, ରେ ହେ ପ୍ରଭୁ, ହେ ପ୍ରଭୁ। ଜାଣିଛ ବାପା, ମୁଁ ଭଲ ପୋଜିସନରେ ରଖିକି ପାସ୍ କରିଛି।
ସତରେ? ହଲୋ ବାପା, ମୁଁ ତ ନୀତି ସଞ୍ଜ ଦେଲାବେଳେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଗୋପ କେମିତି ବଡ଼ ମଣିଷ ହବ, ବହୁତ ପାଠ ପଢ଼ିବ ଆଉ ବଡ଼ ହାକିମ ହବ।
ଦେଖେ ଦେଖେ, ଗୋପାଳ ମୋର ମାଇନର ପାସ୍ କରିଗଲା ଲୋ।
ବାପା, ବାପା, ଏଥର ମୁଁ ପୋଷ୍ଟ ମାଷ୍ଟର ହେବି ନା?
ଠିକ ଅଛି, ତମ ପୁଅ ମାଇନର ପାସ୍ କରିସାରୁ, ଆମ ଡିପାର୍ଟମେଣ୍ଟରେ ତାକୁ ରଖିଦେବା।
ହବୁରେ ବାବା, ନିଶ୍ଚୟ ହବୁ। ଖୁସିରେ ପୁରା ମୋ ଗୋଡ଼ ତଳେ ଲାଗୁନାହିଁ ରେ। ହେ ପ୍ରଭୁ ଦୁଃଖ ହାରି, ହେ ପ୍ରଭୁ ଦୁଃଖ ହାରି, ଏ ଦୁଃଖୀର ଦୁଃଖ ଶୁଣିଲ ପ୍ରଭୁ। ଆଉ ଟିକେ ଖାଲି ସାହେବଙ୍କ କଣ୍ଠରେ ବସ, ମୋ ପୁଅ ଯେମିତି ପୋଷ୍ଟ ମାଷ୍ଟର ହେଇଯିବ, ଆଉ ଲୋକେ ତାକୁ ଡାକ ମୁନ୍ସି ଡାକିବେ। ହେ ପ୍ରଭୁ, ହେ ପ୍ରଭୁ।
Ah, beautiful. Hari Singh, ଯାହା ବି କୁହ, ତମ ହାତରେ ଗୋଟେ ମ୍ୟାଜିକ୍ ଅଛି, ଯାଦୁ।
ନାଇଁ ସାହେବ।
ଯାଦୁ ମାନେ ବୁଝିପାରିଲନି? ତା ମାନେ ତମ ହାତରେ ଗୋଟେ କରାମତି ଅଛି। ଏ ଯେଉଁ ଗୋବିନ୍ଦଟା ଏମିତି ଗୁଡ଼ାଖୁ ଚିଲମଟା ବନେଇଥିଲା ଯେ ମୋତେ ଲାଗୁଥିଲା ମୁଁ ଯେମିତି ଧୂଆଁ ପତ୍ର ଖାଉଛି। କିନ୍ତୁ ହରି ସିଂ, ତମେ ଯେଉଁ ବନେଇଦେଲ ନା, ମୋ ମୁଡ୍ ମିଜାଜ ପୁରା ଝାମେଇ ଦେଲା। କି ଖୁସବୁ, କି ବାସ୍ନା! ହରି ସିଂ, ତମେ ସବୁ କାମରେ ଏକ୍ସପର୍ଟ।
ନାଇଁ ହଜୁର, ଇଏ କି କଥା?
ନାଇଁ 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 ହରି ସିଂ, ସବୁ କାମରେ ଗୋଟେ ସିନ୍ସିରିଟି ଦରକାର, ଯାହାକୁ କହନ୍ତି ଡେଡିକେସନ, ଡେଡିକେସନ। ହରି ସିଂ, ତମେ ଯେଉଁ ରୋହି ମାଛଟା ଆଣିଛ, କୋଉ ଖୁସିରେ?
ଆଜ୍ଞା, ମୋ ଗୋପାଳ ମାଇନର ପାସ୍ କଲା ଆଜ୍ଞା। ମୁଁ ତ ହଜୁରଙ୍କୁ କହିଥିଲି, କାହିଁ କିଛି ହେଲା ନାହିଁ।
ଗୋପାଳ ମାଇନର ପାସ୍ କରିଛି, କିଛି ନହେଲେ ତ ଭିଲେଜ ପୋଷ୍ଟମାଷ୍ଟର ହେବାଟା ନିହାତି ଦରକାର।
ତା କେମିତି ହବ ସାହେବ? ଆପଣଙ୍କ କୃପା ଦୃଷ୍ଟି ନ ପଡ଼ିଲେ ଏଇଟା କ'ଣ ସହଜ କଥା?
ହରି ସିଂ, ସହଜ କଥା? ଆରେ ଏଠିକି ଯେଉଁ ଆଗରୁ ବଡ଼ ବଡ଼ ହାକିମ ମାନେ ସବୁ ଆସୁଥିଲେ, Mister Mohanty, Mister Mishra, Mister Thomas, Mister John, ତାଙ୍କର ତମେ ଅନେକ ସେବା କରିଛ। ସେମାନେ ତମକୁ ବହୁତ ଭଲ ପାଆନ୍ତି। ତମେ ତ ଆଗରୁ ଆପ୍ଲାଏ କରି ସାରିଛ।
ଆଜ୍ଞା, ମୋ ପୁଅକୁ କୂଳରେ ଲଗେଇଦେବା ପାଇଁ ମୁଁ ତାଙ୍କୁ ଗୁହାରି କରିଥିଲି।
ହଁ ହଁ, ନିଶ୍ଚୟ ହବ। ମୁଁ ସେମାନଙ୍କୁ କହିବି, ନୂଆ ନୂଆ ପୋଷ୍ଟ ବାହାରୁଛେ। ଆରେ ପୋଷ୍ଟମାଷ୍ଟର ହବାଟା କ'ଣ ବଡ଼ କଥା? ହରି ସିଂ।
ଆଜ୍ଞା।
ଗଲାବେଳେ ମାଛଟାକୁ ଟିକେ ଭଲକିରି ଭାଜି ଦେଇଛି। ଆଜି ରାତିରେ ମୁଁ ଭଜା ମାଛ ଖାଇବି।
ହଁ ଆଜ୍ଞା, ମୁଁ ଏବେ ଏବେ ସେ କଥା କରିଦଉଛି। ଏଇ ଏଇ, କୁଆଡ଼େ ଗଲେ? ବାହାର କର। ଏ ଦେ ହଳଦୀ, ଲୁଣ, ତେଲ ଟିକେ ଦେ। ବସା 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 ବା। ହଁ।
Very nice man, very sincere, very sincere, really nice.
ଏଇ ମାଟିର କଥା।